ଲବକୁଶ ଜନ୍ମରେ ଆପଣ ଦେଖିବେ ଦିଟା ଯାଆଁଳା ସନ୍ତାନ। ପ୍ରଥମରେ ଲବ ଜନ୍ମ ହେଲେ, ତାପରେ କୁଶ ଜନ୍ମ ହେଇଛନ୍ତି। ହେଲେ ଆମର ପ୍ରାୟତଃ ଲୋକ କହନ୍ତି କଣ ନା କୁଶଟାକୁ କୁଶ ପିତୁଳାରୁ କୁଶ ଜନ୍ମ କରାହେଇଛି। ଗୋଟେ ସୁନ୍ଦର କଥା କହିବି, ଠିକ ଠିକରେ ସମୟ ନେବିନି। ଯଦି ଆକୁ ଖୋଲିକିରି କହିବି ଏଇଟା 5 ଘଣ୍ଟାର ପାଠ। 5 ଘଣ୍ଟାର ପାଠରେ ମୁଁ 5 ମିନିଟରେ ଆପଣଙ୍କୁ କହିବି, କେବଳ ଠିକ ଠିକରେ। ମାନେ କୁଶ ଲବ ଦିନେ ଜଙ୍ଗଲକୁ ଯାଇଛନ୍ତି। ହେଠି ଏକ ଦିନ କର କଥା ଶୁଣ ହେ ସୁଜନ।
ହଉ।
ଏକ ଦିନ କର କଥା ଶୁଣ ହେ ସୁଜନ, ବନସ୍ତକୁ ଯାଇଥିଲେ ଲବ କୁଶ ଜାଣୁ। ଆରେ ବନସ୍ତକୁ ଯାଇଥିଲେ ଲବ କୁଶ ଜାଣୁ। ଏ ସମୟ ଏକ ଅସୁର ଆସିଲା, ସାନ ଭାଇ କୁଶକୁ ହରଣ କଲା। ଆରେ ସାନ ଭାଇ କୁଶକୁ ଅସୁର ହରଣ କଲା। କୁଶଟାକୁ ଗୋଟେ ଅସୁର ହରଣ କରି ଧରିକିରି ପଳେଇଛି, ମାରିବି ବୋଲି, ବିନାଶ କରିବି। ଦେବୀଙ୍କ ନିକଟରେ ଆଗ ଛୋଟ ପିଲାମାନଙ୍କୁ ବଳି ଦିଆଯାଉଥିଲା। ଏ ଅସୁର ନେଇଲା ତାକୁ ଦେବୀଙ୍କ ନିକଟରେ ବଳି ଦେବା ପାଇଁ ଧରିକିରି ଯାଉଛି ଆଜ୍ଞା। ଏମନ୍ତ ସମୟରେ ଏଇଟା ଇଆଡୁ ଗୋଟେ ପାଠ ଯିବ, ସିଆଡୁ ଗୋଟେ ପାଠ ବାହାରିବ। ଇଆଡୁ କୁଶକୁ ଧରିକିରି ଅସୁର ଯିବ, ସେଟା ଲବ ଏକୁଟିଆ ଯିବ, ପହଞ୍ଚିବ ଆଶ୍ରମରେ। ଆଶ୍ରମରେ ପହଞ୍ଚିବା ସମୟରେ ଲବ ଏକୁଟିଆ ଆସିଛି। ବିଚାର କରିବେ ବାଲ୍ମୀକି ମହର୍ଷି, ପଚାରିବେ, ଆରେ ବାବା ଲବ, କୁଶ କୁଆଡେ ଗଲା ରେ? ନା ତାକୁ ଗୋଟେ ଅସୁର ପୁଣି ହରଣ କରି ଧରି ଚାଲିଗଲା। ଏ ସମୟ ବିଚାର କରୁଛନ୍ତି ବାଲ୍ମୀକି ମହାମୁନି, କଣ କରିବି? ମୋ ଝିଅ ସୀତା ଆସିବ, ପଚାରିବ କୁଶ କୁଆଡେ ଗଲା, ମୁଁ କଣ କହିବି? ସେତେବେଳେ କଣ କଲେ ବାଲ୍ମୀକି ମହାମୁନି? ସେଠି କୁଶ ବଣ ନିକଟୁ କୁଶ ଯେ କାଢିଲେ, କୁଶ ପିତଳାରେ ଏକ ଗଠନ କରିଲେ, ମନ୍ତ୍ରାସ ଦେଇ ତାକୁ କୁଶ କରିଦେଲେ। ଅବିକଳ ମୂର୍ତ୍ତି ସେ ହେଲା ସୁଜନ, କୁଶ ସହିତ ତାର ଯେ ନହେଲା ଭିନ୍ନା ଭିନ୍ନ। କୁଶ ସହିତ ତାର ନହେଲା ଭିନ୍ନା ଭିନ୍ନ। କିଏ ଜାଣିଲେନି। ବାଲ୍ମୀକି ମହର୍ଷି କହିଲେ, ମୁଁ ଯାଇଥିଲି ଜଙ୍ଗଲରେ ବୁଲୁଥିଲା, କୁଶକୁ ଧରିକିରି ଆସିବି ବୋଲି ଲବକୁ ଦେଇଦେଲେ। ଲବ କୁଶକୁ ଦେଇକିରି ସୀତା ଆନନ୍ଦ ହେଇକିରି ଯେମିତି ତାଙ୍କର ଦିନ କଟି କଟି ଚାଲିଲା ଚାଲିଲା ଆଜ୍ଞା। ଇଆଡ଼େ କଣ ହେଲା? କୁଶକୁ ଯୋଉ ଧରି ଚାଲି ଯାଇଥିଲା ଅସୁର, ଇଏ ସମୟରେ ହୋଇଛି କଣ ଆଜ୍ଞା?
କଣ ହୋଇଛି?
ଆରେ ତ୍ରିଜଟା ତପସ୍ୟାରେ ବସିଥିଲା, ବିଭୀଷଣ ଝିଅ ତ୍ରିଜଟା, ତ୍ରିଜଟା ତପସ୍ୟାରେ ବସିଥିଲା। ଏ ଅସୁର ଯାଇ ସୁନ୍ଦରୀକୁ ଦେଖିଦେଲା, ଏ ସୁନ୍ଦରୀର ତପସ୍ୟା ଭଗ୍ନ କରିଦେଲା। ଆରେ ପତ୍ନୀ କରିବି ବୋଲି ମନରେ ଭାବିଲା, ଆରେ ପତ୍ନୀ କରିବି ବୋଲି ମନରେ ଭାବିଲା, ପତ୍ନୀ କରିବି ବୋଲି ବିଚାର କରିଛି। କିଏ ନା ଅସୁର। ତ୍ରିଜଟାର ତପସ୍ୟା ଭଗ୍ନ ହୋଇଯାଇଛି। ଦେଖିବାକୁ ତ୍ରିଜଟା ଅତ୍ୟନ୍ତ ସୁନ୍ଦରୀ। ଏମନ୍ତ ସମୟରେ ଏ ଅସୁର ହସ୍ତରେ ଦେଖିଦେଲା ଗୋଟେ କୁଶ ବୋଲି ସୁନ୍ଦର ପୁତ୍ର। ପଚାରିଲା, ଏ ପୁତ୍ରଟାକୁ କୋଉଠୁ ଆଣିଲ? ନା ଏ ପୁତ୍ରଟାକୁ ମୁଁ ବଳିଦାନ ଦେବି। ନା ପୁତ୍ରଟାକୁ ଯଦି ମତେ ଦେଇଦବ ତାହେଲେ ମୁଁ ତୁମକୁ ବିବାହ କରିବି। ଏମିତି ଏ ଗୋଟେ ସୁନ୍ଦର କାହାଣୀ ଭଳିଆ, କିନ୍ତୁ ମୁଁ ସମୟ ନେବିନି। ଏ କୁଶ ଆଡ଼େ ଯଦି ଯିବି ଆଜ୍ଞା, ଆଉ ଥରେ ରାତି ପାଇଯିବ ସେନା, ଗୋଟେ କୁଶର ବିଷୟବସ୍ତୁ ସରିବନି। ରାତି ପାଇଲା ପର୍ଯ୍ୟନ୍ତ ଗୋଟେ ବିଷୟବସ୍ତୁ ଚାଲିଥିବ। ତେଣୁ ମୋର ଜ୍ଞାନୀ ବର୍ଗ, ଏ କୁଶ ରହିଲା ତ୍ରିଜଟା ହସ୍ତରେ। ଦିନେ କୁଶ ପଚାରୁଛି, ମୋର ବାପା କିଏ ମା କିଏ ମତେ ପରିଚୟ ଦିଅ, ମୋର ବାପା କିଏ ମା କିଏ ମୁଁ ଜାଣିପାରୁନି, ମୋର ପରିଚୟ ଦିଅ। ସେତେବେଳେ ତ୍ରିଜଟା କହିଲା, ଗୋଟେ କାମ କର, ବାଲ୍ମୀକି ମହାମୁନିକୁ ଯିବୁ, ପଚାରିବୁ ମୋର ବାପା କିଏ ମା କିଏ, ସେ କହିବେ। ବାଲ୍ମୀକି ମହାମୁନି ନିକଟକୁ ଗଲା ବେଳକୁ କୁଶଲବ ବସିଛନ୍ତି ସୀତାଙ୍କ କୋଳରେ। ସୀତାଙ୍କ ପାଖରେ ହାତ ଯୋଡ଼ି ପଚାରିଲା କୁଶ, ହେ ମାତା, ମୋର ପରିଚୟ ମୁଁ ଜାଣିପାରୁନି, ମୋର ବାପା କିଏ ମା କିଏ ମୁଁ କହିପାରୁନି, ମତେ କୁହନ୍ତୁ। ସୀତା ଦେବୀ ଦେଖିଲେ ଅବିକଳ ମୂର୍ତ୍ତି ଏ କୁଶ ସହିତ ସମାନ, ଇଏ ପିଲାଟା କୁଆଡୁ ଆସିଲା? ସେ ବୋଇଲେ, ମୁଁ ତ ତୋତେ ଚିହ୍ନିନି ରେ ବାପା, ତୋର ବାପା କିଏ ମା କିଏ ମୁଁ କେମିତି ଜାଣିବି ରେ? ତୁ ଯା ରାମଚନ୍ଦ୍ରକୁ ପଚାରିବୁ, ଅଯୋଧ୍ୟା ରାଜା ରାମକୁ। ଏ କୁଶ ଯାଇଛି ଆଜ୍ଞା ରାମକୁ ପଚାରିବା ପାଇଁ। ଏମନ୍ତ ସମୟରେ ବାଲ୍ମୀକି ମହାମୁନି ଲବକୁଶକୁ ଧରି ପହଞ୍ଚିଛନ୍ତି ରାମାୟଣ ଗାନ କରିବା ପାଇଁ ତ ଯଜ୍ଞ ସ୍ଥାନରେ। ଏମନ୍ତ ସମୟରେ ଏ କୁଶ ପଚାରୁଛେ ରାମଙ୍କୁ, ହେ ପ୍ରଭୁ, ମୋର ବାପା କିଏ କୁହ। ଦେଖିଦେଲେ ରାମ, କୁଶ ଦେଖିବାକୁ ଯେମିତି ଏ ପୁତ୍ରଟି ସେମିତି। ସେତେବେଳେ ପଚାରୁଛି କୁଶ, ମୋର ବାପା କିଏ କୁହ, ନହେଲେ ମୁଁ ଯିବି।
ଆପଣଙ୍କ ଯଜ୍ଞ କୁଣ୍ଡରେ ନିଜକୁ ଆତ୍ମାହୁତି ଦେବି। ଏମନ୍ତ ସମୟରେ ବାଲ୍ମୀକି ମହାମୁନି ଧର୍ମ ସଙ୍କଟରେ ପଡ଼ିଗଲେ। ରାମଚନ୍ଦ୍ରକୁ କହିଲେ, ହେ ରାମ, ଏ କୁଶ ହଉଛି ତମର ସ୍ୱଜାତ ସନ୍ତାନ, ଆକୁ ଗୋଟେ ଅସୁର ହରଣ କରି ନେଇଥିଲା, ତ୍ରିଜଟାକୁ ବଞ୍ଚେଇଥିଲା। ଯୋଉ କୁଶଟି ଥିଲା ଲବ ନିକଟରେ ରାମାୟଣ ପାଠ କରୁଥିଲା, ସେ କୁଶ ବିଚାର କଲା, ମୋର ବାପା କିଏ ନାହିଁ, ମା କିଏ ନାହିଁ, ମତେ ବାଲ୍ମୀକି ମହାମୁନି କୁଶରୁ ଜାତ କରିଛନ୍ତି। ରାଗରେ କ୍ରୋଧାନ୍ୱିତ ହୋଇ କୁଶ ଗଲା ଯଜ୍ଞ କୁଣ୍ଡରେ ଝାସ ଦେଲା। ଯଜ୍ଞ କୁଣ୍ଡରେ କୁଶ ଝାସ ଦେଇ ସମାପ୍ତ ହେଲା। ଏ କୁଶକୁ ଧରିଲେ ଲବ, ଗଲେ ରାମାୟଣ ପାଠ କଲେ, ସେ ବିଷୟବସ୍ତୁ ଉପରେ ସେଟା ସାଡ଼େ ଆଗକୁ ଚାଲିଲା। ଇଏ ହେଉଛି ଲବକୁଶ ଜନ୍ମର ବୃତ୍ତାନ୍ତ। ପ୍ରକୃତରେ କୁଶ ଲବ ଦିଟା ଯାକ ଜନ୍ମ ହୋଇଥିଲେ ସୀତାଙ୍କ ଗର୍ଭରୁ। ଇଏ ହେଉଛି ଆପଣ ବାଲ୍ମୀକି ରାମାୟଣ ମଧ୍ୟ ଦେଖନ୍ତୁ ଆଜ୍ଞା। ପୁରାଣ ତ ସବୁ ଜାଗାରେ ପଡ଼ିଛି, କିଏ ମିଛ କହିଲେ କୁଆଡ଼େ ଯାଇପାରିବନି। ପୁରାଣ ଗୋଟେ ଏମିତି ଜିନିଷ ଆଜ୍ଞା, ମିଛ କହିକିରି କିଏ ଆଗକୁ ଯାଇପାରିବନି। ପୁରାଣ ପଢିଥିଲେ ଏକା ସତ କଥା କହିବ ରେ ବାପା, ଯଦି ମିଛ କହିଦେଲୁ ତୋତେ ଗ୍ରହ ପଳେଇ ଆଇଲା। ହଉ ମଣିମା,